ଗୀତ ନେଇକି ଆସିଛି। ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆଉ ଯେଉଁ ସବୁ କଥା କହିବି, ଅଧ୍ୟୟନ ଆଧାରିତ ଅଛି, ଡେଟା ଆଧାରିତ ଅଛି, ସମୀକ୍ଷା ଆଧାରିତ ଅଛି। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ଓଡ଼ିଶା ରାଜ୍ୟ ଖଣି ଦୃଷ୍ଟିରୁ ବହୁତ ଧନୀ ରାଜ୍ୟ। ଯେଉଁ ପରିମାଣରେ ଖଣି ବାହାରୁଛି ଆଉ ଯେଉଁ ପରିମାଣରେ ଖଣିର କଷ୍ଟ, କିମତ, ଦାମ ଯଦି ଭଲ କରିକି ଖଣି କ୍ଷେତ୍ରର ପରିଚାଳନା ହେଇଥାନ୍ତା, ଯଦି ଭ୍ରଷ୍ଟାଚାର ଏଇ କ୍ଷେତ୍ରରେ ହେଇନଥାନ୍ତା, ଯଦି ସବୁ ଟଙ୍କା ଆମ ଓଡ଼ିଶା ରାଜ୍ୟର ରାଜକୋଷକୁ ଯାଇଥାନ୍ତା, ଯଦି ରାଜ୍ୟ ସରକାର और ପ୍ରାଇଭେଟ ମାଇନର୍ସ ଭିତରେ ଅନୈତିକ ବୁଝାମଣା ହେଇନଥାନ୍ତା, ଆଜି ଆମ ରାଜ୍ୟ ଓଡ଼ିଶା ଦେଶରେ ଆର୍ଥିକ ଦୃଷ୍ଟିରୁ ବହୁତ ସବଳ ରାଜ୍ୟ ଭିତରେ ପରିଗଣିତ ହେଇଥାନ୍ତା। ବନ୍ଧୁଗଣ, ଆପଣ ସମସ୍ତଙ୍କ ସାମ୍ନାରେ ତିନିଟା କଥା ରଖିବି। ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କେତେଟା ଟର୍ମ ଅଛି, କେତେଟା ଏକ୍ସପ୍ରେସନ୍ସ ଅଛି, ଯୋଉଟା ବାଧ୍ୟ ହେଉଛି ଇଂରେଜୀରେ କହିବା ପାଇଁ, ଟେକ୍ନିକାଲ ରହିଛି। ଆଉ କିଛିଟା ଟର୍ମ, କିଛିଟା ଏକ୍ସପ୍ରେସନ୍ସ ଟିକେ ମୋତେ ବୁଝେଇବାକୁ ପଡ଼ିବ, ପରିଭାଷିତ କରିବାକୁ ପଡ଼ିବ, ଅନୁମତି ଦେବେ। ଭାରତ ସରକାର ସବୁ ଖଣି ଖାଦାନର, ମାଇନ୍ସର ରେଟ୍ ବାହାର କରନ୍ତି। ୟାକୁ କୁହାଯାଏ ଆଭରେଜ ସେଲ୍ ପ୍ରାଇସ୍। ପୁରା ଦେଶର କରନ୍ତି। ଓଡ଼ିଶା ରାଜ୍ୟର ବିଭିନ୍ନ ଖଣି ପାଇଁ ବି ଆସେ। ଓଡ଼ିଶା ରାଜ୍ୟ ପାଇଁ ବିଭିନ୍ନ ଖଣି ପାଇଁ ଆଭରେଜ ସେଲ୍ ପ୍ରାଇସ୍ ଆସେ। ବନ୍ଧୁଗଣ, ଖଣି କ୍ଷେତ୍ରରେ ଦୁର୍ନୀତି ମୋତେ କାହିଁ ଲାଗୁନାହିଁ ଯେ ଲୋକମାନେ ଅପରିଚିତ ଅଛନ୍ତି। ମନେ କରନ୍ତୁ, ଶାହ କମିଶନ ଗଠନ କରାଯାଇଥିଲା। କେନ୍ଦ୍ର ସରକାର ଶାହ କମିଶନ ଗଠନ କରିଥିଲେ ଆଉ ଶାହ କମିଶନର କାର୍ଯ୍ୟ ଥିଲା ଯେ ଓଡ଼ିଶା ରାଜ୍ୟ ଭିତରେ ଖଣି କ୍ଷେତ୍ରରେ ଯେ ଦୁର୍ନୀତି ହେଉଛି, ତାର ତଦନ୍ତ କରନ୍ତୁ ଆଉ ତାପରେ ଗୋଟିଏ ରିପୋର୍ଟ ଦିଅନ୍ତୁ। ନଭେମ୍ବର 2010ରେ ଶାହ କମିଶନ ତାଙ୍କର ରିପୋର୍ଟ ଉପସ୍ଥାପିତ କରିଥିଲେ ଆଉ ସେଇ ରିପୋର୍ଟଟା ମନେ ପକାନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ'ଣ ଚାଞ୍ଚଲ୍ୟ? 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ସେ ରିପୋର୍ଟରୁ ଅବଗତ ହେଲା, ସେ ରିପୋର୍ଟରୁ ଜଣା ପଡ଼ିଲା। ଏଇଟା 2010ର। ବନ୍ଧୁଗଣ, ଯଦି ଓଡ଼ିଶା ରାଜ୍ୟ ସରକାର ସେତେବେଳେ କଥାର ଗୁରୁତ୍ୱ ବୁଝିଥାନ୍ତେ, ଯଦି ଭାବିଥାନ୍ତେ ଯେ ଖଣି ସମ୍ପଦରୁ ଗୋଟିଏ ଗୋଟିଏ ପଇସା ଯୋଉଟା ବାହାରୁଛି, ଓଡ଼ିଶା ରାଜ୍ୟବାସୀଙ୍କର ରାଜକୋଷରେ ଯିବା କଥା, ଖଣି କ୍ଷେତ୍ରର ଠିକ ଭାବରେ ପରିଚାଳନା ହେବା କଥା, ତାହେଲେ ନିଶ୍ଚିତ ଭାବରେ ଶାହ କମିଶନ ରିପୋର୍ଟକୁ ଆଧାର କରିକି ସେ ଖଣି କ୍ଷେତ୍ରରେ ସଂସ୍କାର ରାଜ୍ୟ ସରକାର ଆଣିଥାନ୍ତେ, ସୁଧାର ଆଣିଥାନ୍ତେ। ଆଉ ଆଜି ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହେଁ ଯେ ଯଦି ସୁନ୍ଦର ଭାବରେ ପରିଚାଳନା ହେଇଥାନ୍ତା, ହଜାର ହଜାର କୋଟି ଟଙ୍କା ଯୋଉଟାକି କୁଆଡ଼େ ଯାଉଛି, ଏ ବିଷୟରେ ମୁଁ ଭାବୁଛି ଓଡ଼ିଶାବାସୀ ବୁଝୁଥିବେ, ରାଜକୋଷକୁ ଆସୁନାହିଁ। ଆଉ ଏଇଥିପାଇଁ ଆମେ ଦେଶର ଗୋଟିଏ ଗରିବ ରାଜ୍ୟ ହିସାବରେ ପରିଗଣିତ ହେଉଛୁ। ଏଇଟା କେତେ ଦୁଃଖର କଥା। It is an example of poverty in plenty. ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ବୁଝେଇବାକୁ ଚାହେଁ, ବହୁତ ବିନମ୍ରତା ସହିତ ବୁଝେଇବାକୁ ଚାହେଁ, ଆପଣମାନେ କେତେ ଜଣ ଜାଣିଥିବେ ଯେ ଯେତେବେଳେ ଲୁହାର, ଆଇରନ୍ ଓର୍ର ଫେରସ୍ କଣ୍ଟେଣ୍ଟ 58% କମ୍ ଥାଏ, 58% କିମ୍ବା ତାଠୁ କମ୍ ଥାଏ, ତାକୁ ଆମେ କହୁଛୁ ନିମ୍ନ ମାନର iron ore, poor quality iron ore, 58% ferrous content and less। କିନ୍ତୁ କୋଉ ଲୁହାକୁ ଆମେ ଭଲ କହୁଛୁ? ଯୋଉଟା 58% Fe ferrous କଣ୍ଟେଣ୍ଟରୁ ଉର୍ଦ୍ଧ୍ୱ ଥାଏ, ତାକୁ ଉଚ୍ଚ କୋଟିର କୁହାଯାଏ। ତାଠୁ ଅଧିକା ହେଲେ ଉଚ୍ଚତର କୋଟିର କୁହାଯାଏ। 58ରୁ 60% Fe, 60ରୁ 62% Fe, 62ରୁ 65% Fe ferrous content। ଏଇଟା ଉଚ୍ଚ ମାନର, ଉଚ୍ଚତର ମାନ। ଏଇଟା ଟିକେ ମନେ ରଖିବେ। 58% କମ୍, ତାଠୁ କମ୍ ଆହୁରି ଖରାପ। ଯୋଉଟା ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ସରକାରୀ ତନ୍ତ୍ର ଆଉ ଆମର ପ୍ରାଇଭେଟ ମାଇନର୍ସ ଉଚ୍ଚ କୋଟିର, ଉଚ୍ଚତର କୋଟିର ଯେ ଆଇରନ୍ ଓର୍ ଥିଲା, ତାର କ୍ୱାଲିଟିକୁ ଜାଣିକି ଡାଉନଗ୍ରେଡ କରିଛନ୍ତି, ସୁଚିନ୍ତିତ ଭାବରେ ଡାଉନଗ୍ରେଡ କରିଛନ୍ତି। କେମିତି କରିଛନ୍ତି, ମୁଁ ଆପଣଙ୍କୁ କହୁଛି। ବନ୍ଧୁଗଣ, ମୁଁ କହିଲି 20ଟା ମାଇନ୍ର ନିଲାମ ହେଲା, ଅକ୍ସନ ହେଲା, ଅକ୍ସନ କରାଗଲା around 31/3/2020। କେମିତି ନିଲାମ ହୁଏ? IBM, Indian Bureau of Mines, Government of India, ତାଙ୍କର ଆଭରେଜ ସେଲ୍ ପ୍ରାଇସ୍ ବାହାର କରନ୍ତି। ଓଡ଼ିଶା ରାଜ୍ୟର ବିଭିନ୍ନ ଖାଦାନ, ବିଭିନ୍ନ ଖାଦାନରେ ବିଭିନ୍ନ ପ୍ରକାରର କ୍ୱାଲିଟି ଅଫ୍ ଓର୍, ତାକୁ ଦେଖିକି ASP କରନ୍ତି, ଆଭରେଜ ସେଲ୍ ପ୍ରାଇସ୍। ଆଉ ଏଇ ସେଲ୍ ପ୍ରାଇସ୍ଟା ପ୍ରତି ମାସରେ ଚେଞ୍ଜ ହୁଏ। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ୟାକୁ ପ୍ରକାଶିତ କରନ୍ତି, ଅନ୍ୟମାନଙ୍କର ଅଧିକାର ନାହିଁ। ଯେତେବେଳେ ବିଡର ଯାଆନ୍ତି ବିଡ୍ କରିବା ପାଇଁ, ନିଲାମରେ ଭାଗ ନେବା ପାଇଁ, ସେତେବେଳେ ସେଇ ବିଡ୍ ପ୍ରିମିୟମ କେତେ ଦେବେ, ଏଟା ASP ର ପରସେଣ୍ଟେଜ ହିସାବରେ ସେମାନେ ବିଡ୍ କରନ୍ତି। ଆଭରେଜ ସେଲ୍ ପ୍ରାଇସ୍ର ପ୍ରତି